Hello friends, Odisha First Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନିଯୁକ୍ତି ରହୁଛି ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଗୋଟେ ନୋଟିଫିକେସନଟି ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି ନୋଟିଫିକେସନଟି ରହୁଛି, Office of the Additional District Urban Public Health Officer, Bhubaneswar ତରଫରୁ। ଠିକ୍ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଏଥିରେ ପୋଷ୍ଟ କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଦେଖିନେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ଦେଖନ୍ତୁ, ସିଟି ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ଭୁବନେଶ୍ୱର ତରଫରୁ ନୋଟିଫିକେସନଟି ରହୁଛି। 21/3/2022ରେ ନୋଟିଫିକେସନର ଡେଟ୍ ରହୁଛି, ଇସ୍ୟୁ ଡେଟ୍ ଦେଖିପାରୁଥିବେ। ଏଇଟା ରହୁଛି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଠିକ୍ ଅଛି, ତ ପୋଷ୍ଟ ଦେଖିବା। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଏଥିରେ ନିଯୁକ୍ତି ରହୁଛି। ଏଜ୍ ଲିମିଟ୍ ରହିବ 40 ବର୍ଷ ବୟସ ରହୁଛି, ଅପ୍ ଟୁ 40 ବର୍ଷ ବୟସ। 1/3/2022 ରହୁଛି କାଲକୁଲେସନ୍ ଡେଟ୍। ତ ଏଇଠି କହିବି, ମିନିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ ବୟସ। ଠିକ୍ ଅଛି, ଦେଖନ୍ତୁ, ମିନିମମ୍ଟା ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 40 ବର୍ଷ ବୟସ। ଠିକ୍ ଅଛି, ବୁଝିପାରିଲେ? ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଛଅ ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଡାଟା ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, ସାଲାରୀ ଦେଖିବା। ସାଲାରୀ ଦେଖନ୍ତୁ, 12,734 ପ୍ଲସ୍ ଆପଣଙ୍କର PI ମଧ୍ୟ ରହୁଛି। ଠିକ୍ ଅଛି, ଦେଖନ୍ତୁ, 12,734 ସହିତ ଆପଣଙ୍କର PI ମଧ୍ୟ ରହୁଛି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଏଠି ଦେଖନ୍ତୁ, ଗ୍ରାଜୁଏଟ୍ କମର୍ସ ମାଗିଛି, ତା ସହିତ 50% ମାର୍କ ଥିବ। ଠିକ୍ ଅଛି, ଏଣ୍ଡରେ ଦେଖନ୍ତୁ, PGDCA, DCA କରିଥିବେ। ଓକେ, ଦେଖନ୍ତୁ, ଏଠି ସେ କହିଛି କମର୍ସ ଗ୍ରାଜୁଏଟ୍ ମାଗିଛି, ତା ସହିତ 50% ମାର୍କ ରହୁଛି, PGDCA କିମ୍ବା DCA କରିଥିବେ, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି ଡାଟା ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, ନିହାତି ଆପଣମାନେ ଆପ୍ଲାଏ କରିବେ, ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଠିକ୍ ଅଛି, ତ ଏଇଠି କହିବି, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପ୍ଲାଏର ଆଡ୍ରେସ୍ କ'ଣ ରହୁଛି ଦେଖନ୍ତୁ, to the Office of the ADU PHO, Bhubaneswar, City Programme Management Unit, Unit 2 ରହୁଛି, ଅଶୋକ ନଗର, ଭୁବନେଶ୍ୱର 751009। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ to the office of the ରହୁଛି, ତ ଏଇଠୁ ଆପଣଙ୍କର ପିନ୍କୋଡ଼୍ ସହିତ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍କୁ ଫାଷ୍ଟରେ ନୋଟ୍ କରିନେବେ। ଠିକ୍ ଅଛି, ନୋଟ୍ କରିନେବେ। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ପଠାଇ ପାରିବେ। ଠିକ୍ ଅଛି, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି bmc.gov.in। ଠିକ୍ ଅଛି, ଭିଜିଟ୍ କରିନିଅନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ପାଇଯିବେ। ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ମଧ୍ୟ ଏଇ ନୋଟିଫିକେସନ୍ ପାଇପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 5/4/2022। ତ ଆପଣଙ୍କୁ 5/4/2022 ପୂର୍ବରୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, 5 ଏପ୍ରିଲ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତ ଏଇଟା ରହୁଛି, ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ଠିକ୍ ଅଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଖାସ୍ କରି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଡକୁମେଣ୍ଟସ୍ କହିବା ପାଇଁ ଗଲେ ଦୁଇଟି କପି ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫ ରହୁଛି, self attested photocopy of documents in support of age, qualification, experience, ଯାହା ବି ଆପଣଙ୍କର ରହୁଛି। ଓକେ, ତା ସହିତ ID proof ଦେଖନ୍ତୁ, voter I card, PAN card, driving licence, Aadhaar card, passport, ଯାହା ବି ରହୁଛି ଆପଣମାନେ ଆଟାଚ୍ କରିକି ଆପ୍ଲାଏ କରିପାରିବେ। ସବୁଠୁ ଭଲ କଥା ହେଲା, ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ରହୁଛି। ଓକେ, ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଡାଟା ଆସିଷ୍ଟାଣ୍ଟ ପାଇଁ। ତ ଏଇଟା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହିବ। ଠିକ୍ ଅଛି, ତ ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ।